ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ଏଇଟା ସାବିତ୍ରୀ ବ୍ରତର ପରଦିନର ଭିଡ଼ିଓ। ଆଉ ଏବେ ବାଜିଛି ସକାଳ 6:30। ଆଉ ଏବେ ମୁଁ ଏ ଯେଉଁ ଚୁଡ଼ି ଗୁଡ଼ା ସବୁ କାଲି ପିନ୍ଧିଥିଲି ନା, ଏଗୁଡ଼ା ସବୁ ଶୀତଳେଇ ଦେବି। ମୋତେ ପୁରା ଏତେ ଏତେ ଚୁଡ଼ି ପିନ୍ଧିବାକୁ ଭଲ ଲାଗେନି, କୁଣ୍ଡେଇ ମୁଣ୍ଡେଇ ହୁଏ। ଏଗୁଡ଼ା ସବୁ ଶୀତଳେଇ ଦେବି। ଶୀତଳେଇ ଦେଇକିନି ବାହାର କରିଦେବି ଚୁଡ଼ି। ଚୁଡ଼ି ବାହାର କରିକି ଗାଧେଇ ପାଧେଇ ତାପରେ ମୋ ପୁଅ କଥା ବୁଝିଦେବି ଟିକେ, ତାକୁ ତେଲ ମାଲିସ କରିବି, ଖାଇବାକୁ ଦେବି। ତାପରେ ମୁଁ ତଳକୁ ଯିବି ରୋଷେଇବାସ କରିବା ପାଇଁ। ଗାଧେଇକି ଆସି କଥା ହେଉଛି। ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଇଏ ହେଲେ ମୋ ଝିଆରୀ। ଆସୁନ, ଆରେ ଆସ। ହଁ, ସେ ପଳେଇଲା, ସେ କ୍ୟାମେରାକୁ ଆସିବାକୁ ଚାହୁଁନି। ତ ସେ ଆଜି ଶାଢ଼ୀ ଫାଢ଼ୀ ପିନ୍ଧିଛନ୍ତି। କଳସ ଆମର ଏଠି ଗାୟତ୍ରୀ ଯଜ୍ଞ ହେଉଛି ତ, ସେ କଳସ ବୁଡ଼େଇବେ ବୋଲି ପିନ୍ଧା ପିନ୍ଧି କରିଛନ୍ତି। ସେ ମୋ ଝିଆରୀ, ମୋ ବଡ଼ ଝିଆରୀ ସେ। ଆଉ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ଆଜି ରୋଷେଇବାସ କ'ଣ କେମିତି କରିବି, ଦିନମାନ କେମିତି ରହିବ ଦେଖିବେ। ମାନଙ୍କୁ ବହୁତ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ଦେଖିଲେ ପୁରା ବହୁତ ଖୁସି ହେଇଯିବେ। ଏ ଦେଖନ୍ତୁ, ଏଇଠି ଗୋଟେ ଆମ ମାନେ ଆମ ବାଲକୋନିରେ ହିଁ ବସାଟା ହେଇଛି। ଏ ବସାଟା ଆମ ପୂଜା ଏଗୁଡ଼ା ସବୁ ଟେମ୍ପରାରୀ କରିଛନ୍ତି, ସେଇଟା ପରମାନେଣ୍ଟ କରିଥିଲେ ତାଙ୍କର ଚଢ଼େଇ ମାନେ। ଏଇଠି ବେବି ଚଢ଼େଇ ଦୁଇଟା ପୁରା ପାଖରୁ ଦେଖାଉଛି, ହାତ ବି ମାରୁଛି। ପୁରା ଯୋଡ଼ା ଯୋଡ଼ି ହେଇକି ବସିଛନ୍ତି, ପୁରା କ୍ୟୁଟ୍ ଦେଖାଯାଉଛି। ଏ ଛାଡୁନାହାନ୍ତି ନା, ଉଡ଼ି ପାରିବନି ବା। ଆମେ ଯଦି ତା ସାଙ୍ଗେ ଲାଗୁଥିଲେ, ତା ମା ଆସିଥିଲା, ପଳେଇଲା। ପୁରା କ୍ୟୁଟି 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 କ୍ୟୁଟ୍ ହେଇଛି, ପୁରା କ୍ୟୁଟ୍। ବୁଲବୁଲ ଚଢ଼େଇ, ୟାଙ୍କ ନା ବୁଲବୁଲ ଚଢ଼େଇ। ତା ମା ଆସିକି ସେଇଠି ବସିଥିଲା, ପଳେଇଲା। ଏଇ ତା ବସା। ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ଖାଇବା ପାଇଁ ଆସିଗଲୁ। ଅପା ଅଲରେଡ଼ି ଖାଇବା ଷ୍ଟାର୍ଟ କଲେଣି। ଆମେ ଏଠି ଖାଉଛୁ। ଆଉ ଝିଅ ପାଇଁ ବଢ଼ା ହେଇଛି, ମୋ ଭଉଣୀ ଆସିଛି, ସେ ଖାଇବ। ଆମେ ଖାଇବୁ ଏବେ। ଆଉ ଖାଇସାରି କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ରୋଷେଇ ଚାଲିଛି। ଆଉ କି ଗରମ ହେଉଛି, ସେଥିରେ ଚୁଲିରେ ଆମର ଚାଲିଛି ରୋଷେଇ।
ପାଦ ପଡ଼ିଗଲା, ପାଦ ପଡ଼ିଗଲା।
ଆଜି ଭାତ ମୁଁ ବସେଇ ଦେଇଛି ଇଣ୍ଡକ୍ସନରେ, ଆଉ ଏଠି ଭେଣ୍ଡି ତରକାରୀ କରିଦେଉଛି। ଆଉ ଭୋଜି ଏଠି ଜଣଙ୍କର ହେଇଥିଲା, ଦେଇଛନ୍ତି ତାଙ୍କର ପୁରୀ ତରକାରୀ, ବୁଟ ଡାଲି ସବୁ ଦେଇଛନ୍ତି, ଅଛି। ଅପା ତାଙ୍କର ସେଠି ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଆଉ ଆଜି ବି ବେଶୀ କିଛି ରୋଷେଇ ନାହିଁ କାଲି ଭଳିଆ, ଆଜି ଅଳ୍ପ ରୋଷେଇ। ଏବେ ଟାଇମ୍ ଆସିକି ହେଇଛି 11ଟା ପାଖାପାଖି ବାଜିବ। ଆଉ ପୁଅ, ମୋ ପୁଅକୁ ଆମ ଝିଅ ଆସିଛି, ସେ ତାକୁ ଖୋଇ ଦେଉଛି। ତାପରେ ରୋଷେଇ ଏବେ ସରିବା ପରେ ହେଇଗଲାଣି। ତାପରେ ଯାଇକି ଟିକେ ରେଷ୍ଟ କରିବି। ଆଉ ଚାଉଳ ଗଣ୍ଠେ ପକେଇଯିବା। ସେଠି ଝାଡ଼ୁ କରିଛନ୍ତି। ହାଏ, ଏବେ ଆସି ସମୟ ରାତି 10:30 ବାଜିଛି। ଏବେ ଆମେ ଶୋଇବାକୁ ଯାଉଛୁ। ଆଉ ଆଜି ବେଶୀ କିଛି ବ୍ଲଗ୍ ବନେଇ ହେଲାନି, କାହିଁକି ନା ମୋବାଇଲ ମୋର ଡିସପ୍ଲେ କଟିଯାଇଥିଲା। ଇଏ ନେଇଥିଲେ ସଜାଡ଼ିବା ପାଇଁ, ଫାଇନାଲି ଡିସପ୍ଲେ ପକେଇକି ନେଇ ଆସିଲେ। ଆଉ ଏବେ ଆମେ ଶୋଇବା ପାଇଁ ଯାଉଛୁ। ଆକ୍ଚୁଆଲି ମୁଁ ଏବେ ଗେଷ୍ଟ ରୁମ୍ରେ ଅଛି। ମୋ ପୁଅ ହେଇ ସେଠି ଶୋଇଛି, ଆଉ ତଳେ ଏମିତି ସବୁ ବିଛେଇକି ଶୋଇଛୁ, କାହିଁକିନା ମୋ ବେଡ଼ରୁମ୍ଟା ଉପର ତାଲାରେ। ଉପର ତାଲାରେ ଏତେ ଜୋରସେ ଗରମ ହେଉଛି ଯେ ସେଠି ମାନେ ବସିବା ବି କଷ୍ଟ ହେଇପଡ଼ୁଛି, ଶୋଇବା ଦୂରରେ ଥାଉ। ସେଥିପାଇଁ ଆମେ ଏମିତି ଶୋଉଛୁ। ଆଉ ଆଜି ପାଇଁ ଏତିକି ରହୁଛି। ନମସ୍କାର ଆଉ ଗୁଡ଼୍ ନାଇଟ୍। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ ବି କରିବେ। Bye, good night.